ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଲା ପବିତ୍ର ମାଣବସା ଗୁରୁବାର। ତ ମୁଁ ଆଜି ସକାଳୁ ସକାଳୁ ଉଠି ଚିତା ପକେଇ ପୂଜା ମୋର ସରିଗଲାଣି, ଆଉ ମୋତେ ଖାଲି ବହି ପଢ଼ିବାର ଅଛି। ତ ମୁଁ ଏବେ ପଢ଼ୁଛି। ବହି ମୁଁ ଗତ ବର୍ଷ ଓଡ଼ିଶା ଯେତେବେଳେ ଯାଇଥିଲି, ତ ମୁଁ ନେଇ ଆସିଥିଲି, ଆଉ ଆଜି ମୁଁ ଷ୍ଟାର୍ଟ କରୁଛି। ତ ମୁଁ ଅଧା ସକାଳେ ପଢ଼େ, କାରଣ ଆଉ ଅଧା ରାତିରେ ପଢ଼େ, କାରଣ ସବୁତକ ପଢ଼ିବାକୁ ଟାଇମ୍ ହୁଏନି। ଘର ରୋଷେଇ ବି ଥିଲା, ଝିଅକୁ ବି ରେଡ଼ି କରିବାର ଥିଲା, ଝିଅକୁ ବି ଆଣିବାର ଥିଲା, ତ ଏକ୍ସେଟ୍ରା ଏକ୍ସେଟ୍ରା। ତ ମୁଁ ସଞ୍ଜବେଳେ ସେଥିପାଇଁ ପଢ଼ିବି ଆଉ ଅଧା। So hi guys, good morning, ଜୟ ଜଗନ୍ନାଥ। ତ ଆଜି ହେଲା ଗୁରୁବାର, ମାଣବସା ଗୁରୁବାର, ମାଣବସାର ଫର୍ଷ୍ଟ ଗୁରୁବାର ଏଇଟା। ତ ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକିନା, ଗାଧେଇକିନା, ମୋର ପୂଜାପତ୍ର ସବୁ ସରେଇକିନା, ତ ଆଜି ମୁଁ ଶାଢ଼ୀ ପିନ୍ଧିଛି। ଆଉ ମୋତେ ଶାଢ଼ୀ ଫାଢ଼ୀ ପିନ୍ଧି ଆସେନି ତ, କିନ୍ତୁ ଗୁରୁବାର ତ ଯାହା ହେଲେ ବି ଆଜି ତ ଆମ ଓଡ଼ିଆ ଘରର ଏଇଟା ପର୍ବ, ଆଉ ତ ସେଥିପାଇଁ ଆଜି ମୁଁ ଶାଢ଼ୀ ପିନ୍ଧିଛି। ଆଉ ମୋ ଶାଶୁ ଘରେ ତ ମାଣବସା ନାହିଁ, ମୋ ବାପ ଘରେ ଅଛି। ଆଉ କିନ୍ତୁ ମୋ ଶାଶୁ କହିଛନ୍ତି କି ତୁ ଯାହା ବି ହେଲେ ପୂଜା ଟିକେ କରିବୁ ଆଉ ଝୋଟି ବି ପକେଇବୁ। ତ ମୁଁ ସେଥିପାଇଁ ଝୋଟି ତ ପକେଇଛି, ପୂଜା ଟିକେ କରିଛି। ତ ବାସ୍, ଆଜି ଲଞ୍ଚରେ ତ ବିନା ପିଆଜ ରସୁଣ। ତ ଦେଖିବି ମୁଁ କ'ଣ ବନେଇବି, ଏବେ ଯାକେ କିଛି ବନେଇନି। ତ 11:30 ବେଳକୁ ଝିଅକୁ ଆଣିବାକୁ ଯିବି ସ୍କୁଲରେ, ତ ତାପରେ ଆସିକି ବନେଇବି। ଭାବୁଛି ଟିକେ ଅରୁଆ ଭାତ ଆଉ ଡାଲମା, ଖଟା ଆଉ ଟିକେ କ'ଣ ଭଜା ଭାଜିଦେବି, ବାସ୍ ସେତିକି। ଆଉ ସୋ ଏତିକି ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି ପରେ। କି ଅଳ୍ପ କିଛିଟା ବନେଇଦେବି, କିନ୍ତୁ ବନଉ ବନଉ ଏତେ ସବୁ ଜିନିଷ ବନେଇଦେଲି, କାରଣ ପରିବାଟା ସବୁ ପଚି ଯାଉଥିଲା। ଖାଇସାରିଲା ପରେ 5ଟା ବେଳକୁ ଆମେ ବାହାରି ଯାଇଥିଲୁ ସାଇବାବା ମନ୍ଦିର, ଯେହେତୁ କାଲି ଗୁରୁବାର ଥିଲା। ଟେମ୍ପଲରେ ମୁଁ ଆଗରୁ ମୋ ଚ୍ୟାନେଲରେ ଅଛି, ପୁରା ଟୁର୍ ମୁଁ ଆପଣମାନଙ୍କୁ ଦେଇଛି। ତ ଆପଣମାନେ ନିଶ୍ଚିନ୍ତ ମୁଁ ଚେକ୍ କରିଦେବେ ମୋ ଭିଡ଼ିଓକୁ ଯାଇକି ସବୁ। ମୋ ଝିଅ ଦେଖିଲା କି ପେଷ୍ଟ୍ରିଜ୍ କେକ୍ ଦୋକାନ, ତ ତାକୁ ଅଚାନକ ସେ ଭୋକ ହେଲା, ଆଉ ତ ସେ କହିଲା କି ମାମା, ମୋତେ ଟିକେ ଗୋଟେ ପେଷ୍ଟ୍ରିଜ୍ ଦେଇଦିଅ। ତ ଆମେ ସେଥିପାଇଁ ଆମାସ ଯାଇଥିଲୁ। ବହୁତ ସାରା କେକ୍ସ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କେକ୍ ଅଛି। ତ ଲୋଭ ହେଉଛି ଖାଲି ମାନେ ନେଇଯିବା ପାଇଁ ଆଉ ଖାଇବା ପାଇଁ। ଆଉ ଚକୋଲେଟ୍ସ, ବହୁତ ଭେରାଇଟିସ୍ ଅଫ୍ ଚକୋଲେଟ୍ସ, ପେଷ୍ଟ୍ରିଜ୍ ସବୁ ଅଛି ଏଇଠି। ରେ ପ୍ରୋଜେକ୍ଟରେ କିଛି ଦିଆହେଇଛି ଆନିମଲ୍ସ ଉପରେ, ତ ସେଥିପାଇଁ ମୁଁ ଦୋକାନକୁ ଯାଇକିନା କି ଚାର୍ଟ ପେପର୍ ଆଉ ଆନିମଲ୍ସ ଚାର୍ଟ ସବୁ କିଣିକି ଆସିଲି ଘରକୁ। କି ତାର ପ୍ରୋଜେକ୍ଟ ୱାର୍କ କଲି। ପଡ଼ିଗଲା କି ଆମେ ଛୁଆବେଳେ ବି ଆମେ ବି ଏମିତି ପ୍ରୋଜେକ୍ଟ ସବୁ କରୁଥିଲୁ, ଆଉ ବହୁତ ଦିନ ପରେ ଯେହେତୁ କଲି, ତ ବହୁତ ଭଲ ଲାଗିଲା। ମୋର ଚାଇଲ୍ଡହୁଡ଼ ମେମୋରି ପୁରା ତାଜା ହେଇଗଲା କି ଆମେ ବି ଏମିତି ସ୍କୁଲ ପ୍ରୋଜେକ୍ଟ ଦେଲେ ଆମେ ଏମିତି ସବୁ ବନଉଥିଲୁ। ଥିଲି ପୁରୀ ଆଉ ଆଳୁଦମ। ତାପରେ ମୁଁ ମୋ ସ୍ୱାମୀକୁ ଦେଇକିନା ଆମେ ଖାଇକିନା, ଆଉ ଏମିତି ରହିଥିଲା ମୋର ଦିନଟା। ଆଉ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚିନ୍ତ ଜଣାଇବେ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ବି କରନ୍ତୁ ଏ ଭିଡ଼ିଓକୁ, ଆଉ ଲାଇକ୍ କରିଦିଅନ୍ତୁ ଯଦି ଭଲ ଲାଗିଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଯିବା ପୂର୍ବରୁ ଟିକେ।